ସେବା ପାଇଁ ସମ୍ମାନ। ଉଲ୍ଲେଖନୀୟ ସେବା, ସାହସିକତା ଓ ବିଶିଷ୍ଟ ସେବା ପାଇଁ ପୋଲିସ ଅଧିକାରୀ ସମ୍ମାନିତ। ସାହସିକତା ପୁରସ୍କାର ପାଇଁ ଚନ୍ଦକା ଏସ୍ଓଜି ସୁବେଦାର ପ୍ରହ୍ଲାଦ ହିମିରିକା, ଏସ୍ଓଜି ଏସ୍ଆଇ ସନ୍ତୋଷ କୁମାର ଗୁରୁ, କୋରାପୁଟ ତୃତୀୟ ବାଟାଲିୟନର ସୁନୀଲ କୁମାର ବରିହା, ବରଗଡ଼ କନଷ୍ଟେବଲ ସୁଜିତ କୁମାର ରାଣା ରାଷ୍ଟ୍ରପତି ପୁରସ୍କାର ପାଇଛନ୍ତି। ବିଶିଷ୍ଟ ସେବା ପାଇଁ ଓଡ଼ିଶା ପୋଲିସ ଆଧୁନିକୀକରଣର ADGP Sanjay Kumar, Biju Patnaik Police Academy additional SP Rabindranath Satapathy ରାଷ୍ଟ୍ରପତି ପଦକ ପାଇବେ। ଉଲ୍ଲେଖନୀୟ ସେବା ପାଇଁ ଉତ୍ତରାଞ୍ଚଳ IG Deepak Kumar, Jeypore vigilance SP Benudhar Nayak, special branch ଅତିରିକ୍ତ ଏସ୍ପି ଅନନ୍ତ ଚରଣ ପତି, ଗଞ୍ଜାମ ଜିଲ୍ଲାର ଅତିରିକ୍ତ SP Rajiv Lochan Panda, Bhubaneswar vigilance division DSP Amita Tripathi, ACP Umakanta Pradhan, SI Dilip Nayak, SI Gupta Prasad Mohanty, Havildar Krishnachandra Mahanta, constable Peter Tirkey, constable Sushant Majhi ରାଷ୍ଟ୍ରପତି ପଦକ ପାଇଛନ୍ତି।
ନିଷ୍ଠାପର ସହକାରେ କାର୍ଯ୍ୟ କଲେ ସକ୍ସେସ୍ ସିଓର। ସମସ୍ତେ ନିଷ୍ଠାପର କାର୍ଯ୍ୟ କରନ୍ତୁ, ଲୋକଙ୍କର ସେବା କରନ୍ତୁ।
ରାଷ୍ଟ୍ରପତି ପଦକ ତ ଆମର ଇଚ୍ଛା ନା, ଜଣେ ପୋଲିସ ଅଫିସର କେତେ ଭଲ କାମ କରିବ, ତାର ଲାଷ୍ଟ ଥିବ କେମିତି ରାଷ୍ଟ୍ରପତି ପଦକ ଟିକେ ପାଇବ। ନିଶ୍ଚୟ ଭଲ କାମ କରିବୁ, କରିଥିବୁ, ପାଇବୁ ଏବଂ ଏହା ମଧ୍ୟ ଆମକୁ ଆଉ ଏନକରେଜ କରିବ ଭଲ କାମ କରିବା ପାଇଁ। ମେସେଜ, ସମସ୍ତେ ଭଲ କାମ କରନ୍ତୁ, ସମାଜ ପାଇଁ କାମ କରନ୍ତୁ ଆଉ ସମସ୍ତଙ୍କର ଏମ୍ ହଉ ରାଷ୍ଟ୍ରପତି ପଦକ ପାଆନ୍ତୁ।
ଆଜି ରିପବ୍ଲିକ ଡେ ଅବସରରେ ରାଷ୍ଟ୍ରପତିଙ୍କ ପୁରସ୍କାର ମିଳିଛି ଏବଂ ସେଟା ଆମକୁ ଏନକରେଜ କରୁଛି, ବହୁତ ଏନକରେଜ କରୁଛି ଫର୍ଦର ଭଲ କାମ କରିବା ପାଇଁ। ଏବଂ ଅନ୍ୟ ଯେଉଁ ଆମର କୋ ବ୍ରଦର୍ସ ଅଛନ୍ତି, ଆମର ଅନ୍ୟ ଅଫିସର୍ସ ମାନେ ଅଛନ୍ତି, ତାଙ୍କୁ ବି କିଛିଟା ଏଥିରୁ ଶିକ୍ଷା ମିଳିବ ଯେ ସେମାନେ ଏମିତି ଭଲ କାମ କଲେ ନିଶ୍ଚୟ ଯେମିତି ପୁରସ୍କାର ପାଇବେ।
ସମ୍ମାନଜନକ ରାଜ୍ୟପାଳ ପଦକ ପାଇଁ କ୍ୟାଟେଗୋରୀ 1ରେ ପୂର୍ବାଞ୍ଚଳ ପୋଲିସ IG Himanshu Lal, crime branch IG Safin Ahmad, category 2ରେ ଗଞ୍ଜାମ SP Jagmohan Meena, Sambalpur SP Mukesh Bhamu, category 3ରେ ବିଜୁ ପଟ୍ଟନାୟକ ପୋଲିସ ଏକାଡେମୀ ଅତିରିକ୍ତ SP Udaybhanu Mishra, commissionerate police ACP Manas Gadanayak ସମ୍ମାନଜନକ ପୁରସ୍କାର ପାଇଛନ୍ତି। ସେହିପରି କ୍ୟାଟେଗୋରୀ 4ରେ inspector Anil Anand, Patapur inspector Sabyasachi Malla, vigilance IIC Hemamalini Nayak, category 5ରେ SI Dilip Nayak, SI Jugal Swain, SI Sanjay Nayak, category 6ରେ SI Bikash Patra, Prajapati Meher, Havildar Prashant Biswal ଓ କ୍ୟାଟେଗୋରୀ 7ରେ ସିପାହୀ ବିଶ୍ୱକର୍ମା ମୁଣ୍ଡା, କନଷ୍ଟେବଲ ରମେଶ ସାହୁ, କେଦାରନାଥ ମିଶ୍ର, ନରେଶ ଚୌଧୁରୀ ଓ ସନାତନ ସାହୁଙ୍କୁ ମିଳିଛି ସମ୍ମାନଜନକ ରାଷ୍ଟ୍ରପତି ପଦକ।
ନିହାତି ପଦକ ପାଇ ବହୁତ ଖୁସି ଅଛି। ରାଷ୍ଟ୍ରପତି ଏତେ ବଡ଼ ମହାମାନ୍ୟ ଆମକୁ ହେଉଛି ନିର୍ଦ୍ଦିଷ୍ଟ ସେବା ପାଇଁ ଆମକୁ ରାଷ୍ଟ୍ରପତି ପଦକରେ କରିଛନ୍ତି। ବହୁତ ଖୁସି, ବହୁତ ଖୁସି ଲାଗୁଛି।
ଖୁସି ତ ନିଶ୍ଚୟ ଲାଗୁଛି, ଆଉ ଖୁସି ଅପେକ୍ଷା ଏଇଟା ଯେ ଆଗାମୀ ଦିନରେ ବେଶୀ ପ୍ରେରଣା ଦେବ ଆଉ ଏଇ କାର୍ଯ୍ୟକୁ ବଜାୟ ରଖିବା ପାଇଁ ସହଯୋଗ କରିବ, ଏଥିରେ ମୁଁ ଦୃଢ଼ ନିଶ୍ଚିତ। ମୋର ବିଶ୍ୱାସ, ପରିବାର ଯେତେବେଳେ ଦେଖୁଛନ୍ତି, ପରିବାରରେ ଯେଉଁ କୁନି ପିଲା ଆମର ଅଛନ୍ତି, ସେମାନଙ୍କ ମଧ୍ୟରେ ଏଇଟା ଆନାଦର ପ୍ରେରଣାଦାୟୀ ହିଁ ହେଉଛି। ତାଙ୍କ ଭିତରେ ଆସୁଛି ଯେ ଆଗାମୀ ଦିନରେ ଆମେ ଦେଶ ପାଇଁ, ନିଜ ଲୋକଙ୍କ ପାଇଁ କିଛି କରିପାରିବା, ସେଇ ତାଙ୍କ ଭିତରେ ସେଇ ପ୍ରେରଣା ତିଆରି ହେଉଛି।
ବହୁତ ଖୁସି ଅଛି, କାରଣ ଯେହେତୁ ଅଗ୍ନିଶମ ଜରୁରୀକାଳୀନ ସଂସ୍ଥାରେ ସର୍ଭିସ୍ କରୁଛୁ, ତ ଆମକୁ ଯେଉଁ ମେଡାଲ ମିଳୁଛି, ତ ନର୍ମାଲି ତ ମୁଁ ରାଷ୍ଟ୍ରପତିଙ୍କର ମେରିଟୋରିୟସ୍ ସର୍ଭିସ୍ ଆଉ ଡିଷ୍ଟିଂଗୁଇସ୍ ପାଇଥିଲି। ଅଗ୍ନିଶମ ବିଭାଗରେ ରାଜ୍ୟ ସରକାର ଫାର୍ଷ୍ଟ ଟାଇମ୍ ପାଇଁ ଗଭର୍ଣ୍ଣର ମେଡାଲ ଦେଲେ, ତ ଗଭର୍ଣ୍ଣର ମେଡାଲ ପାଇକି ମୁଁ ବହୁତ ଖୁସି ଅଛି।
ଏହି କାର୍ଯ୍ୟକ୍ରମରେ ରାଜ୍ୟପାଳ ରଘୁବର ଦାସ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଡିଜିପି ଇନଚାର୍ଜ ଅରୁଣ ଷଡ଼ଙ୍ଗୀଙ୍କ ସହ ଓଡ଼ିଶା ପୋଲିସ, ପ୍ରିଜନ, ଫାୟାର ଡିପାର୍ଟମେଣ୍ଟର ବହୁ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ଭୁବନେଶ୍ୱର କ୍ୟାମେରା ପର୍ସନ ବିଷ୍ଣୁ ତରାସିଆଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।